Hello students, welcome to KPS Study Tutorial. ଏବେ ଆମେ ସପ୍ତମ ଶ୍ରେଣୀ ମାନସାଙ୍କ ପ୍ରଶ୍ନ ବହିର ପାଠ 1, ଗଣନ ସଂଖ୍ୟା, ଅଖଣ୍ଡ ସଂଖ୍ୟା ଏବଂ ଚାରି ଗାଣିତିକ ପ୍ରକ୍ରିୟାର ଅଭ୍ୟାସ କାର୍ଯ୍ୟ କରିବା। 1 ନମ୍ବର ପ୍ରଶ୍ନ, ଗଣନ ସଂଖ୍ୟା କାହାକୁ କହନ୍ତି? ଯେଉଁ ସଂଖ୍ୟାକୁ ଆମେ ଗଣିବା ପାଇଁ ବ୍ୟବହୃତ କରିଥାଉ, ତାହାକୁ ଗଣନ ସଂଖ୍ୟା କୁହାଯାଏ, ଯଥା 1, 2, 3, 4 ଇତ୍ୟାଦି। 2 ନମ୍ବର ପ୍ରଶ୍ନ, କ୍ଷୁଦ୍ରତମ ଗଣନ ସଂଖ୍ୟା କିଏ? କ୍ଷୁଦ୍ରତମ ଗଣନ ସଂଖ୍ୟା ହେଉଛି 1। 3 ନମ୍ବର, 0 ଏକ ଗଣନ ସଂଖ୍ୟା କି? ନା, 0 ଏକ ଗଣନ ସଂଖ୍ୟା ନୁହେଁ, କାରଣ ଆମେ ଶୂନକୁ ଗଣି ନଥାଉ। 4 ନମ୍ବର, ଅଖଣ୍ଡ ସଂଖ୍ୟା କାହାକୁ କୁହାଯାଏ? ଶୂନ ସହିତ ସମସ୍ତ ଗଣନ ସଂଖ୍ୟାକୁ ଅଖଣ୍ଡ ସଂଖ୍ୟା କୁହାଯାଏ। ଏହି ଅଖଣ୍ଡ ସଂଖ୍ୟାକୁ ଆମେ ସାମଗ୍ରିକ ସଂଖ୍ୟା ବା ସମ୍ପ୍ରସାରିତ ସଂଖ୍ୟା ମଧ୍ୟ କହୁ। 5 ନମ୍ବର, ଶୂନ୍ୟସ୍ଥାନ ପୂରଣ କର। କ, ଶୂନ୍ୟ ସମେତ ସମସ୍ତ ଗଣନ ସଂଖ୍ୟାକୁ ଡେସ୍ କୁହାଯାଏ। ଶୂନ ସମେତ ସମସ୍ତ ଗଣନ ସଂଖ୍ୟାକୁ ସାମଗ୍ରିକ ସଂଖ୍ୟା କୁହାଯାଏ। ଖ ନମ୍ବର, ଡେସ୍ଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। 9000ଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ତମେମାନେ ଏଇ ଗଣିତକୁ ପୂର୍ବ ଶ୍ରେଣୀରେ ମଧ୍ୟ କରିଛ। ଯେହେତୁ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ପଚାରିଛି, ତେଣୁ ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାକୁ ଆମେ ଫେଡ଼ିଦେଲେ ଯେତିକିଟି ସଂଖ୍ୟା ପାଇବା, ସେତିକିଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ତେଣୁ ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ ନା 9999। ତା ଦ୍ୱାରା ଆମେ ଫେଡ଼ିଦେବା ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 999। ତେଣୁ 9999 ଫେଡ଼ାଣ 999 ସମାନ ହେଉଛି 9000ଟି ସଂଖ୍ୟା। ଗ ନମ୍ବର, 1,05,999ର ପରବର୍ତ୍ତୀ ସଂଖ୍ୟା କିଏ? ଯେତେବେଳେ ଆମେ ପରବର୍ତ୍ତୀ ସଂଖ୍ୟା ବାହାର କରନ୍ତି, ଆମେ ସେତେବେଳେ କ'ଣ କରନ୍ତି ନା ଏକ ଯୋଗ କରନ୍ତି। ତ କେତେ ହେବ ନା 1,06,000। ଘ ନମ୍ବର, ଛଅ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଡେସ୍ ବିଶିଷ୍ଟ, ଛଅ ଅଙ୍କ ବିଶିଷ୍ଟ। ଉଁ ନମ୍ବର, ଛଅ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟାଟି କେତେ? ଛଅ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟାଟି ହେଉଛି ସାତ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ବା 1 ନିୟୁତ। ଚ ନମ୍ବର, କ୍ଷୁଦ୍ରତମ ଅଯୁଗ୍ମ ଯୌଗିକ ସଂଖ୍ୟା କିଏ? 9। କାରଣ ତୁମେମାନେ ଜାଣିଛ, 9 ଗୋଟିଏ ଅଯୁଗ୍ମ ସଂଖ୍ୟା ଆଉ ମଧ୍ୟ ଯୌଗିକ ସଂଖ୍ୟା। 6 ନମ୍ବର, 998 ଗୁଣନ 105 ଫେଡ଼ାଣ 998 ଗୁଣନ ଡ୍ୟାସ୍ ସମାନ 998 ଗୁଣନ 100। ଦେଖ, ଏଠି ଆମେ କ'ଣ କରିବା ନା 105, ଏଇଟା ବଣ୍ଟନ ନିୟମ ହିସାବରେ ହେଇଛି ଗଣିତଟି। ତେଣୁ 105ରୁ ଆମେ ଯଦି 5 ଫେଡ଼ି ଦେଉଛନ୍ତି, 100 ପାଇବା। ଜ ନମ୍ବର, 56,378 ମଧ୍ୟରେ 6ର ମୂଲ୍ୟ 3ର ମୂଲ୍ୟ ଠାରୁ କେତେ ଅଧିକ? ଏଠି 6ର ମୂଲ୍ୟ ହେଉଛି 6000, 3ର ମୂଲ୍ୟ ହେଉଛି 300। ତେଣୁ 6000ରୁ 300 ଫେଡ଼ିଦେଲେ କେତେ ପାଇବା ଆମେ ନା 5700। 6 ନମ୍ବର, 40892 ପ୍ରତ୍ୟେକକୁ ଥରେ ମାତ୍ର ବ୍ୟବହାର କରି ବୃହତ୍ତମ କ୍ଷୁଦ୍ରତମ ସଂଖ୍ୟା ଲେଖ, ତାର ଅନ୍ତରଫଳ କେତେ ଲେଖ। ଆମେ 40892 ଥରେ ମାତ୍ର ବ୍ୟବହାର କରି ବୃହତ୍ତମ ସଂଖ୍ୟା କେତେ ହେବ ନା 98,420। କ୍ଷୁଦ୍ରତମ ସଂଖ୍ୟା କେତେ ହେବ ନା 20,489। ତାହେଲେ ଅନ୍ତରଫଳ ବା ଫେଡ଼ାଣ ଫଳ କେତେ ହେବ? 77,931। 7 ନମ୍ବର, 9728 ଗୁଣନ 56 ଯୁକ୍ତ 9728 ଗୁଣନ 44। ଏଠି 9728 ଦୁଇଟି ଗୁଣନରେ ଗୁଣନ କରାଯାଇଛି, ତେଣୁ ସେଇଟାକୁ ଆମେ କମନ୍ ନେଇଗଲେ। ତାପରେ 56 ଯୁକ୍ତ 44, 56 ଯୁକ୍ତ 44 ହେଲା 100। 9728 ଗୁଣନ 100 ସମାନ ହେବ କେତେ ନା 9,72,800। 8 ନମ୍ବର, ଚାରି ଗୋଟି ବିଭିନ୍ନ ଅଙ୍କ ବ୍ୟବହାର କରି ସାତ ଅଙ୍କ ବିଶିଷ୍ଟ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ଲେଖ। ବୃହତ ଗୋଟିଏ ଅଙ୍କ, ଚାରି ଗୋଟି ଅଙ୍କକୁ ବ୍ୟବହାର କରିବ ଆଉ ତା ଦେହରେ ବୃହତ୍ତମ ସଂଖ୍ୟା ଲେଖିବ। ଏଠି ଚାରିଟି ଅଙ୍କ କିଏ ଆମେ ନେଇଛନ୍ତି ନା 9, 8, 7, 6। ତାକୁ ଯଦି ବ୍ୟବହାର କରି ଆମେ ବୃହତ୍ତମ ସଂଖ୍ୟା ଲେଖିବା, ତାହେଲେ ବୃହତ୍ତମ ସଂଖ୍ୟାଟି କେତେ ହେବ? 9 ନିୟୁତ 9 ଲକ୍ଷ 9 ଅୟୁତ 9,876। ଆଉ କ୍ଷୁଦ୍ରତମ ସଂଖ୍ୟା କେତେ ହେବ ନା 1 ନିୟୁତ 23। 9 ନମ୍ବର, ପ୍ରମାଣ କର ଏ ହରଣ ବି ହରଣ C is not equal to A ହରଣ ବି ହରଣ ସି। ମାନେ ଏଇଟା ହେଉଛି ସହଯୋଗୀ ପ୍ରକ୍ରିୟା। ହରଣ ପ୍ରକ୍ରିୟା ସହଯୋଗୀ ନିୟମ ପାଳନ କରେ ନାହିଁ, ଏହା ଆମକୁ ପ୍ରମାଣ କରିବାକୁ ହେବ। ମନେକର ଏ ହେଉଛି 20, ବି ହେଉଛି 10, ସି ହେଉଛି 5। ତେଣୁ ଆମେ ପ୍ରଥମେ LHS ବା ବାମ ପାର୍ଶ୍ୱ ବାହାର କରିବା। ତାହେଲେ 20 ହରଣ 10 ହରଣ 5। ପ୍ରଥମେ 10 ହରଣ 5, କାରଣ ବନ୍ଦନୀ ଯେହେତୁ ସେଇଟା ଦିଆଯାଇଛି, ଆମେ ସେଇଟାକେ ବାହାର କରିବା। 10 ହରଣ 5 ହେଲା 2, 20 ହରଣ 2 ସମାନ ହେଉଛି 10। ତାପରେ ଆମେ ଦକ୍ଷିଣ ପାର୍ଶ୍ୱ ବା RHS ବାହାର କରିବା। 20 ହରଣ 10 ହରଣ 5, 20 ହରଣ 10, ପ୍ରଥମେ ବ୍ରାକେଟ୍ ଦିଆହେଇଛି ଯେହେତୁ ସେଇଟାକୁ ଆମେ ବାହାର କରିବା। 20 ହରଣ 10 ହେଲା 2, 2 ହରଣ 5 ହେଉଛି 0.4। ଏଥିରୁ ଆଉ ପ୍ରମାଣିତ ହେଲା LHS is not equal to RHS ବା ହରଣ ପ୍ରକ୍ରିୟା ସହଯୋଗୀ ନିୟମ ପାଳନ କରେ ନାହିଁ। 10 ନମ୍ବର, 456 ଗୁଣନ 999କୁ ସଂକ୍ଷେପରେ ଗୁଣନ କର। ଆମେ ଏଇଟାକୁ ଦୁଇଟା ପ୍ରଣାଳୀରେ କରିବା। ପ୍ରଥମ ପ୍ରଣାଳୀରେ କେମିତି କରିବା ନା 456 ଗୁଣନ 1000 ଫେଡ଼ାଣ 1, 1000 ଫେଡ଼ାଣ 1 ଯିଏ ହେଉଛି 999। ତାପରେ ଆମେ ତାକୁ ବଣ୍ଟନ ନିୟମରେ ଗୁଣନ କରିବା। କେମିତି ନା 456 ଗୁଣନ 1000 ଫେଡ଼ାଣ 456 ଗୁଣନ 1। 456ରେ 1000 ଗୁଣିଲେ କେତେ ହେବ ନା 4,56,000 ଫେଡ଼ାଣ 456। ତ କେତେ ହେଇଯିବ ତାହେଲେ ନା 4,55,544। ଦ୍ୱିତୀୟ ପ୍ରଣାଳୀ ଆମେ କେମିତି ଗୁଣନ କରିବା ନା 456 ଗୁଣନ 999। 456ର ପୂର୍ବ ସଂଖ୍ୟା ହେଲା 455, 999 ଫେଡ଼ାଣ 455। ତାହେଲେ ଗୁଣନ ଫଳ କେତେ ଆସୁଛି ନା 4,55,544। Please like, share and subscribe my channel.